ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୋର ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଦୀର୍ଘ ଦିନ ଧରି କଂଗ୍ରେସ ହାତେଇଥିବା ବେଳେ ଆଜି ପ୍ରଥମ ଥର ପାଇଁ ସୋର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇଛନ୍ତି। ସୋର ବ୍ଲକର 24ଟି ପଞ୍ଚାୟତରୁ ବିଜେଡି ସମର୍ଥିତ ପ୍ରାର୍ଥୀ 18ଟି ସମିତି ସଭ୍ୟ ପଦ ଦଖଲ କରିଛନ୍ତି। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନରେ ଶରତ ଦଳେଇ ଓ ଅନୁସୟା ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 19ଟି ଅନୁସୟା ମହିଳାଙ୍କ ସପକ୍ଷରେ ଭୋଟ ପଡ଼ିଥିବା ବେଳେ ଶରତ ଦଳେଇଙ୍କ ସପକ୍ଷରେ ଚାରୋଟି ଓ ଗୋଟିଏ ନାକଚ ହୋଇଥିଲା। 19ଟି ଭୋଟର ଅନୁସୟା ମଲ୍ଲିକ ବିଜୟ ହୋଇ ସୋର ବ୍ଲକରେ ପ୍ରଥମ ଥର ପାଇଁ ବିଜେଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ପ୍ରଥମେ ଶ୍ରେୟ ମୁଁ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତାପରେ ରହିଲା ଆମର ବିଧାୟକ ସୋରର ମଉଡ଼ମଣି ପରଶୁରାମ ଧଡ଼ା, ତାପରେ ଆମର ସମସ୍ତ PS member, ସମିତି ସଭ୍ୟମାନଙ୍କୁ, ତାପରେ ରହିଲା ଆମର ଯେଉଁ ସରପଞ୍ଚ ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ଆମକୁ ଏଠି ପହଞ୍ଚେଇ ପାରିଛନ୍ତି। ଆମ ସୋରର ଉନ୍ନତି ପାଇଁ, ଏକ ନମ୍ବର କରିବା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିବୁ।
କ'ଣ ରହିବ ପ୍ରଥମ କାମ? କ'ଣ ରହିବ ଜିତିବା ପରେ ପ୍ରଥମ ଆଭିମୁଖ୍ୟ କ'ଣ ରହିବ?
ଆମ ସୋରର ଉନ୍ନତି, ସମସ୍ତଙ୍କର ବିକାଶ ରହିବ।
ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସୋର ବ୍ଲକବାସୀଙ୍କୁ। ଅଭୂତପୂର୍ବ ସଫଳତା ବିଜୁ ଜନତା ଦଳକୁ ଦେଇଛନ୍ତି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଅଣ କଂଗ୍ରେସ ଆଜି ଦଖଲ କରିଛି ଇଏ ସୋର ବ୍ଲକକୁ। ସେଥିପାଇଁ ମୁଁ ସମସ୍ତ ଶ୍ରେୟ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଏବଂ ସୋରବାସୀଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ, ତାଙ୍କେ ହିଁ ପାଥେୟ କରି ଆମେ ବିଜୁ ଜନତା ଦଳ ଆଜି ବ୍ଲକକୁ ଦଖଲ କରିଛି।